ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ପୋଟଳ କୋରମା। ପ୍ରଥମେ ପୋଟଳକୁ ଦୁଇ ସାଇଡ଼ରୁ କାଟି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେବା, ଯାହା ପୋଟଳ ଖାଇବା ବେଳେ ପାଟିକୁ ଅଲଣା ଲାଗିନଥାଏ। ଏବେ କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ ହୋଇଗଲା ପରେ ସେଥିରେ କାଟି ରଖିଥିବା ପୋଟଳ ସବୁ ପକାଇବା। ଦୁଇ ପଟ ଭଲ ଭାବେ ଭାଜି ହୋଇଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ତରକାରୀ ବନାଇବା ପାଇଁ ତା'ର ଗୋଟେ ମସଲା ପ୍ରସ୍ତୁତ କରିବା। ଯେହେତୁ ଆମେ ଏଠି ବିନା ପିଆଜ ରସୁଣରେ ବନାଉଛୁ, ସେଥିପାଇଁ ଆମେ ମସଲା ସବୁ ଏକ ସାଥିରେ ହିଁ ବାଟି ନେବା। ଏଠାରେ ଅଳ୍ପ ଟିକେ ଅଦା, ଗୋଟା ଜିରା, ଚାରୁମଗଜ, କାଜୁ ଓ ପୋସ୍ତକୁ ଭଲ ଭାବରେ ବାଟି ନେବା। ଏଠି ମୁଁ ମସଲା ସବୁ ଶିଳରେ ବାଟିଛି, କାରଣ ଶିଳରେ ମସଲା ବାଟିଲେ ରୋଷେଇ କଲେ ତରକାରୀ ଅଧିକ ଟେଷ୍ଟି ଲାଗିଥାଏ। ଏବେ ଶିଳରେ ମୁଁ ମସଲା ସବୁ ଭଲ ଭାବରେ ପ୍ଲେନ୍ କରି ବାଟି ନେବି। ଏଠି କଡ଼େଇରେ ତେଲ ଗରମ ହୋଇଗଲା ପରେ ଚିନି ପକାଇବା। ଚିନି ନାଲି ହୋଇଗଲା ପରେ ଗୋଟା ଜିରା ଆଉ ଏଠି ବାଟି ରଖିଥିବା ମସଲାକୁ ସବୁ ସେଥିରେ ଦେଇଦେବା। ସେଥିରେ ଅଳ୍ପ କିଛି ପାଣି ଦେବା, ନହେଲେ ମସଲା ସବୁ ତଳେ ଲାଗିଯିବ। ଏବେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ତାକୁ ଆଉ ଥରେ ଗୋଳେଇ ଦେବା। ମସଲାକୁ ଏଠି ଟିକେ ଅଧିକ ସମୟ କଷିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଅଦାର କଞ୍ଚା ବାସ୍ନା ଯାଇନି। ତାପରେ କିଛି କଟା ହୋଇଥିବା ଟମାଟୋ, ଗରମ ମସଲା ଦେଇ ତାକୁ ଆଉ ଥରେ ଭଲ ଭାବରେ କଷିବା। ଏବେ ମସଲା ଭଲ ଭାବରେ କଷି ହୋଇଗଲାଣି। ଅଳ୍ପ କିଛି ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିଦେବା। ଆଉ ଭଜା ହୋଇଥିବା ପୋଟଳ ସବୁ ଦେଇ ତାକୁ କିଛି ସମୟ ଫୁଟାଇବା ପାଇଁ ଛାଡ଼ିଦେବା। ଏବେ ତାକୁ ଅଳ୍ପ ସମୟ ଫୁଟାଇବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ ପୋଟଳ କୋରମା। ଅଳ୍ପ ତେଲ ମସଲାରେ ଏମିତି ପୋଟଳ କୋରମା ଘରେ ବନେଇ ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।